ତ ଗାଇଜ, ଏବେ ଆମର ଟିକେ ଫଟୋ ସୁଟ୍ ଚାଲିଛି।
ହଁ, ଟେକିଦଉ ସେଟା ଦେବି ନାଇଁ, ଦେବି ନାଇଁ କହୁଛନ୍ତି।
ଶଙ୍ଖା ହୁଡ଼ାହୁଡ଼ିରେ ପୁରା କମ୍ପିଲା। ତ ଗାଇଜ, ଏବେ ସକାଳୁ ସକାଳୁ ଅଳତା ପିନ୍ଧା ଚାଲିଛି। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ତ ଏବେ ହେଇଗଲା ସକାଳ ଆଉ ଦେଖନ୍ତୁ 5ଟା ବାଜିଲା। ଏବେ ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ତ ଘରେ ପୂଜାପୂଜି ସରିଗଲା। ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପା ଦୃଷ୍ଟି ପଡ଼ିଥାଉ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଥିବୁ। ତ ଏହି କାମନାରେ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ଘରେ ତ ପୂଜା ସରିଗଲା, ଏବେ ରେଡ଼ି ହେଇଗଲୁ ମନ୍ଦିର। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଚାଲନ୍ତୁ ଦେଖିବା ପୂଜା। ଆଜି ନୂଆ ଶାଢ଼ୀ ସେ ଲାଗି ଡେରି ହେଇଗଲା ନା ନାନୀ? ପୂଜା ସାରିଦେଲ ନା ଗୋ କାକି? ବା, ବଢିଆ ହେଇଛି ଝୁଟିଟା। ଶଙ୍ଖା ହୁଡ଼ାହୁଡ଼ିରେ ପୁରା କମ୍ପିଲା, ନଗରବାସୀ ପୁରା କମ୍ପିଲା। ସବୁ ଆମର ଗ୍ରୁପ ଦଳ ଚାଲିଲୁ ମନ୍ଦିର। ନାନୀ ତ ଆଉ କିଛି ଚିହ୍ନା ବି ଯାଉନ। ତ ଗାଇଜ, ଏବେ ଆମେ ଆସିଗଲୁ ମନ୍ଦିରରୁ ଆଉ ଏବେ ହେଇଗଲାଣି 6:30। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ରୋଷେଇ ଆରମ୍ଭ କରିବା। ତ ଗାଇଜ, ଏବେ ହେଇଗଲା 8:30 ଆଉ ଆମେ ଘରେ ଚାଲିଛି ଏବେ ଜଳଖିଆ। ଆଉ ଏବେ ତ ଗାଇଜ୍, ଏବେ ଧଳାରୁ ରଙ୍ଗୀନ ହେଇଗଲା। ତ ଏବେ ଆମେ ବାହାରିଲୁ ଆମ ବାପ ଘର। ତ ଆଜି ମୋ ବାପାଙ୍କର ଶ୍ରାଦ୍ଧ ଅଛି, ତ ଏବେ ଆମେ ଯାଉଛୁ। ସାର୍ ତ ଯିବେନି, ତେଣୁକି ଦିଦି ଆମେ ବସ୍ରେ ଯାଉଛୁ। ଆଉ ଛୁଆମାନେ ତ ସ୍କୁଲ ଯାଇନାହାନ୍ତି ଆଜି। ଜଲ୍ଦି ଜଲ୍ଦି ଯିବା ଏବେ ବସ୍ରେ। ଆଜି ହିଁ ଫେରି ଆସିବା, ତେଣୁକି ଜଲ୍ଦି ଯାଉଛୁ। ଚାଲନ୍ତୁ ଯିବା, ବସ୍ରେ ଯିବା, ମଜା ଆସିବ।
ଓಂ ଦ୍ୱାରಂ ଦ୍ରାଧୃଷ୍ଟಂ ଗଣମିଶ୍ରୀ ସର୍ବଭୂତାନାଂ ସ୍ୱାମୀ ହପଗତି ବିଧି ବିଶେଷଣ ବିଶିଷ୍ଟାୟାಂ ପୁଣ୍ୟହಂ ପୁଣ୍ୟ ପୀତୌ। ଚલો ହିନ୍ଦୁଆଲ ନା ହିନ୍ଦୁଆଲ ଗୋତ୍ରେଶ୍ଚ ଶ୍ରୀମାନ ଶ୍ରୀମାନ ଶ୍ରୀ ସୁରଜ କୁମାର ନାମ ଯମାନସ୍ୟ କଶ୍ୟପ ପୀତ ବଳରାମ ବଳରାମ ଦାସ ନାମ ପ୍ରତାୟ କଶ୍ୟପ ପିତାମହ। ଦୀପଟା। ଓಂ ସୁପ୍ରକାଶ ମହାଦୀପ ସର୍ବଜ୍ୟୋତି ଦୀପୟଂ ପ୍ରତିଗୃହ୍ୟତାಂ ବ୍ରତ ଏଷଂ ଦୀପଂ ସମର୍ପୟାମି। ଏଷ ଦୀପଂ ପଞ୍ଚଦେବତାଭ୍ୟଂ ଦୀପୟଂ ସମର୍ପୟାମି ସ୍ୱାହା। ମଙ୍ଗାୟ ଦେହି ଯଶ ଦେହି ଶ୍ରିୟଂ ଦେହି ତୁମି ଭଜ ଦେହି ମେ ଗଣନାୟକ। ଆତ୍ମୁଖ ବାସନାର୍ଥାୟ ତାମ୍ବୁଳ ସମର୍ପୟାମି ସ୍ୱାହା। ଦେବି ବାଇଗଣ କୋବି ଆସି ଦେଇ ଦଉଛି, ଆଉ ବିଲାତି ଟିକେ ଦଉଛି, ଖାଲି ହାଲକା ତେଲ ଟିକେ ଦେଇକି ଛୁଙ୍କା ମାରି ଦଉଛି, ବାସ୍ ସେଇଟା ରୁଟି ଦେଇକି ଖାଉଛି, ଆଉ କିଛି ନାହିଁ। ମାନେ ତରକାରୀ ଫରକାରୀ କିଛି ହଁ ଖାଇନେ ଡାଲି ଟିକେ ଖାଏ, ନହେଲେ କିଛି ନାହିଁ। ସେଠି ରଖ। ହଁ, ଟେକି ଦଉ। ସେଟା ଦେବି ନାଇଁ, ଦେବି ନାଇଁ କହୁଛନ୍ତି। ସେଠି ଗୋଟେ ଚୌକି ରଖ, ସମସ୍ତେ ଦକ୍ଷିଣା ପକେଇବ। ଏଇଟା ନିଅ। ହଁ, ସେଠି ସମସ୍ତେ ଦକ୍ଷିଣା ଦିଅ। ବୁଢା ବୁଢୀ ଦୁଇ ଜଣ। ଖୁଚୁରା ପଇସା ନାଇଁ ନେବି, ଖୁଚୁରା ଆଉ ଚଲତା ନାହିଁ, ନୋଟ ଆଣିକି ଦିଅ।
ଆଲମିରାଟା ଆଣିକି ଦେଇଦିଅ ପୁରା।
ହଁ, ସମସ୍ତେ ନୋଟ ଦବ, ଖୁଚୁରା ପଇସା ନାଇଁ ନେବି। ଏଇଠି ମା ଦିଅ। ହଁ।
ତ ଗାଇଜ, ଆମର ପୂଜା ସରିଗଲା। ଏବେ ଛୁଆମାନଙ୍କୁ ଚାଲନ୍ତୁ ଖାଇବା ପାଇଁ ଦେଇଦେବା। ସ୍କୁଲରୁ ହିଁ ଆସିଯାଇଛନ୍ତି। ସ୍କୁଲରୁ ଆସିଲା ବେଳେ ହିଁ ଛୁଆମାନଙ୍କୁ ଡାକିକି ଦେଇ ଦେଉଛୁ ଖାଇବା ପାଇଁ। ତ ଗାଇଜ, ଏବେ ଆମର ଟିକେ ଫଟୋ ସୁଟ୍ ଚାଲିଛି। ଭାଉଜଙ୍କର ଫଟୋ ସେସନ୍ ଚାଲିଛି ଟିକେ। ତ ଗାଇଜ, ଏବେ ହେଇଗଲା ରାତି ଆଉ ଏବେ ଖାଇ ପିଇକି ଆମେ ବାହାରିଲୁ ଘରକୁ। ସମସ୍ତେ ତ ଖାଉଛନ୍ତି, ଆମେ ଆଗରେ ଖାଇଦେଇକି ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା। ଆକାଶ, ବାଦଲ ଚାଲେ। ମୋର ଚପଲ ଦେ। ହଁ ପରା, ମୁଁ ସକାଳେ ବେଶୀ ଥଣ୍ଡା, ଏଇନା ଆମକୁ କମ ଲାଗିବ।
କମ ଲାଗିଆ ସକାଳେ।
ସେ ପୁରା ଭର୍ତ୍ତି ହେଇଯାଇଛି, ପୁରା ଡବେ ହେଇକିରି। ତ ଗାଇଜ, ଏବେ ପହଞ୍ଚିଗଲୁ ଘରକୁ ଆଉ ହାଲତ ପୁରା ଖରାପ। ତ ଚାଲନ୍ତୁ ଏବେ ଖାଇଦେବା ଆଉ ନା କେତେ ଖାଇକି ତ ଆସିନି, ନେଇକି ଆସିଛୁ। ରୋଷେଇ କରୁ କରୁ ହିଁ ଡେରି ହେଇଗଲା। ତ ଚାଲ ନେଇକି ଆସି ପଳେଇ ଆସିଲୁ। ଥଣ୍ଡା ହେଲା, ଅବଶ୍ୟ ଥଣ୍ଡା ଲାଗିନି ରାସ୍ତାରେ, କିନ୍ତୁ ଖ୍ୟାତିକୁ ପୁରା ଚିପିକି ସଫା ନା ଖ୍ୟାତି ପୁରା ଚିପି ଦେଲୁ ଖ୍ୟାତିକୁ ରାସ୍ତାରେ। କହୁଛି, ମୁଁ ଗାଡ଼ି ରଖ, ମୁଁ ଆଉ ବସିପାରିବି ନାହିଁ, ଏଇଠି ଜଣଙ୍କ ଘରେ ରହିଯିବି କହୁଥିଲୁ ନା ଖ୍ୟାତି? କାଲି ଆସିବ, ଜାଗା ହଉନଥିଲା ଭିତରେ, ହାଲତ ଖରାପ। ଏତିକି ସ୍ୱେଟର ମଫଲର ପିନ୍ଧିଲା ବେଳକୁ ଆଉ ଜାଗା କୋଉଠୁ ହବ? ସେମିତି କଷ୍ଟ ମଷ୍ଟ ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଖାଇନେବା।
ତ ଭିଡ଼ିଓ ଲେଟ୍ରେ ଅପଲୋଡ଼ ହେବ, କାହିଁକିନା କାଲିର ଭିଡ଼ିଓଟା ବି ଅପଲୋଡ଼ ହେଇପାରିନି, ଆଜି ଦିନ ସାରା କରିପାରିନି, ସମୟ ହିଁ ମିଳିଲା ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ବି ଏଣ୍ଡ କରିଦେଉଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ବାଏ।